ଦେଖନ୍ତୁ, ପାଖାପାଖି ଆଜି 10 କୋଟିରୁ ଉର୍ଦ୍ଧ୍ୱ ଭିତ୍ତିଭୂମିର ଶିଳାନ୍ୟାସ ହେଲା ଆଉ ଉଦ୍ଘାଟନ ବି ହେଲା। ପୋଲିସମାନଙ୍କ ପାଇଁ ଯେଉଁ 4 କୋଟି ଉପରେ ସେଇଟା ହେଲା। ଆଜି ଏଇଠି ଗୋଟେ 6 କୋଟି 77 ଲକ୍ଷର ଗୋଟେ ବାଳିକାମାନଙ୍କର ହଷ୍ଟେଲ, ତାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଏବଂ ମୁଁ ଭାବୁଛି ଏ କଲେଜ ପାଇଁ ଯେମିତି NCC, NSSର ନାହିଁ, ଯାହା ଛୁଆମାନେ ମୋତେ ଦାବି ଦେଇଛନ୍ତି, ବହୁତ ଜଲ୍ଦି ଏଇ ଆର ଭିତ୍ତିଭୂମିରେ ଆମେ ଗୋଟେ ସମ୍ପୂର୍ଣ୍ଣତା ଆଣିବୁ, ଯେଉଁଥିରେ ପୋଖରୀର ଉନ୍ନତିକରଣ କଥା କହିଛନ୍ତି ଆଉ NSS, NCC block କଥା କହିଛନ୍ତି, ତାକୁ ଆମେ ତୁରନ୍ତ କରିବୁ।
ସହିତ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଅନେକ
ଦେଖନ୍ତୁ, ଆଜି ତ ବହୁତ ଶିଳାନ୍ୟାସ ଅଛି। ଆମେ ପାଖାପାଖି ନିମାପଡ଼ାକୁ ଏଥର 600 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଡେଭଲପମେଣ୍ଟ ପାଇଁ ଆସିବ। ସମୟ ସମୟରେ କେଉଁଟା ଆମେ ଶିଳାନ୍ୟାସ କରିପାରିବୁ, କେଉଁଟା କରିପାରିବୁନୁ, କିନ୍ତୁ ଚେକ୍ ଡ୍ୟାମ୍ଠୁ ଆରମ୍ଭ କରି ଏବେ ମୋ ଲ୍ୟାଡ଼ରେ 2 କୋଟି 65 ଲକ୍ଷ ମୁଁ ଗାଁକୁ ଛୋଟ ଛୋଟ କନେକ୍ଟିଭ୍ ହେଇଥିବା ରାସ୍ତା ପାଇଁ ଦେଇଛି। ଏବେ ଗତ କାଲି ମୁଁ ନିମାପଡ଼ା ସହରର ବ୍ୟୁଟିଫିକେସନ୍ ପାଇଁ ପୁଣି 1 କୋଟି ଟଙ୍କା ଦେଇଛି। ଆମର ବରାହୀ ମନ୍ଦିରର ଗେଟ୍ ଆଉ ତାର ଉନ୍ନତିକରଣ, ଅମରେଶ୍ୱର ମନ୍ଦିର ପାଇଁ ପୁଣି 2 କୋଟି ଦେଇଛି। ତେଣୁ ସରକାରଙ୍କ ପାଖେ ନା ମନୋଭାବର କମି ଅଛି ନା ଅର୍ଥର ଅଭାବ ଅଛି। କେବଳ ଜଲ୍ଦି ଜଲ୍ଦି ଯେତେ ଲୋକଙ୍କ ସହାୟତାରେ ଡେଭଲପମେଣ୍ଟ କାମ ହେଇପାରିବ, ତାକୁ ଆମେ ପୁରା ପୂର୍ଣ୍ଣାଙ୍ଗ ରୂପ ଦେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।